ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆସନ୍ତା 22 ତାରିଖରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାମ ମନ୍ଦିରକୁ ଭବ୍ୟ ରୂପ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଆଉ ସମୟ ଯେତେ ପାଖେଇ ଆସୁଛି, ଅଯୋଧ୍ୟା ପରିସର ସେତିକି ଜମୁଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ। ଏହି ଅବସରରେ ପ୍ରାଣ ପ୍ରତିଷ୍ଠାର ଆଦ୍ୟ ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ କେଇଟା ଦିନରେ ଅଯୋଧ୍ୟା ଇତିହାସ ରଚିବାକୁ ଯାଉଥିବା ବେଳେ ରାମଙ୍କୁ ସ୍ୱାଗତ କରିବା ପାଇଁ ଯିଏ ଯେମିତି ପାରିଲା ପ୍ରସ୍ତୁତି କରୁଛନ୍ତି। ଆଉ ଦିନ ଯେତିକି ବଢୁଛି, ମନ୍ଦିରର ନୂଆ ନୂଆ ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ସହ ରାମଲାଲାଙ୍କ ସ୍ୱାଗତକୁ ନେଇ ସାରା ଦେଶରେ କାହିଁ କେତେ ଉତ୍ସାହ ଦେଖିବାକୁ ମିଳୁଛି। ଏହାରି ଭିତରେ ମୁଖ୍ୟ ଆକର୍ଷଣ ପାଲଟିଛି ଜଟାୟୁ ମୂର୍ତ୍ତି। ଆଉ ଏହାରି ଭିତରେ ରାମଲାଲାଙ୍କ ପାଇଁ ସାରା ଦେଶରୁ ଅଯୋଧ୍ୟାକୁ ଉପହାରର ସୁଅ ଛୁଟୁଛି। ସୁନା ରୂପାଠାରୁ ଆରମ୍ଭ କରି ମନ୍ଦିର ପାଇଁ ଘଣ୍ଟି, ନାଗରା, ଆଲମିରା ସବୁ ଆସି ପହଞ୍ଚିଛି ଅଯୋଧ୍ୟା ନଗରୀରେ। ଏହା ସହ ରାମାୟଣରେ ଭରତଙ୍କ ପାଦୁକା ପୂଜାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ଏଥିପାଇଁ ରାମଲାଲାଙ୍କ ପାଇଁ 8 କେଜି ରୂପା ସହ ସୁନାର କୋଟିଂରେ ତିଆରି ହେଉଛି ଚରଣ ପାଦୁକା, ଯାହାକୁ ତିଆରି କରିଛନ୍ତି ଜଣେ ପରିଣତ ବୟସ୍କ ବୃଦ୍ଧା। ଖାଲି ସେତିକି ନୁହେଁ, ସେପଟେ ସୁନା ରୂପାରେ ଛାଉଣି ହେବାକୁ ଲାଗିଲାଣି ରାମ ମନ୍ଦିର। ରାମ ମନ୍ଦିର ଗର୍ଭଗୃହରେ ଲାଗିଛି 12ଟି ମୟୂର ଖୋଦିତ ସୁନା ଚଦର ଲାଗିଥିବା ବିରାଟ କବାଟ। ମନ୍ଦିର ତଳ ମହଲାରେ 100 କେଜିର ସୁନାରେ ଝଟକିବ ରାମ ମନ୍ଦିରର 42ଟି କବାଟ। ଆଉ ଗର୍ଭଗୃହରେ ଲାଗିଥିବା ଏହି ସୁନା କବାଟକୁ ଖୋଲିଲେ ସ୍ୱୟଂ ରାମଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଦେଖାଯିବେ ବୋଲି କୁହାଯାଉଛି। ସେପଟେ ପ୍ରାଣ ପ୍ରତିଷ୍ଠା ପାଇଁ ଭକ୍ତଙ୍କ ଉତ୍ସାହ ଚରମ ସୀମାରେ। ଏବେଠାରୁ ଲାଗିଲାଣି ଭକ୍ତଙ୍କ ଗହଳି। ତେଣୁ ଅଯୋଧ୍ୟାରେ ଆକାଶ ଛୁଆଁ ହେଲାଣି ହୋଟେଲ ବୁକିଂ। ଗୋଟିଏ ରାତି ପାଇଁ ରୁମ୍ ରେଣ୍ଟ ଦେବାକୁ ପଡୁଛି ଲକ୍ଷେ ଟଙ୍କା, ଯାହା ଏବେ ଲୋକମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।